ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରେ ଆସିବାର ଅଭିପ୍ରାୟ ଏହିକି ଯେ ଲୁଗା ନେଇତେ ଆସିଥିଲି, ପୁଅର ଡ୍ରେସ୍ ଶୁଖେଇଥିଲି, ନେଇତେ ଆସିଛି। ତଣ୍ଟିଟା ମୋର ପଡ଼ିଯାଇଛି ଥଣ୍ଡାକୁ। ତ ପ୍ରାଙ୍କ ଭିଡ଼ିଓଟା ଆପଣମାନେ କେମିତି ଲାଗିଥିଲା କମେଣ୍ଟରେ ନିଶ୍ଚୟ କହିବେ, ଯାହାଫଳରେ କି ମୁଁ ନୂଆ ନୂଆ ପ୍ରାଙ୍କ ନେଇକି ଆସିବାକୁ ଚେଷ୍ଟା କରିବି। ତ ଆପଣମାନେ ଦେଖିଲେ ଲାଇଟ୍ ନଥିଲା ସୁବିଧା। ଆଉ ବାବୁ ତାଙ୍କର କ'ଣ କରିଛନ୍ତି, ସିଏ ମାନେ ଦୋକାନ ଏଣେ ଟେନସନ୍କୁ ଦୋକାନ କରିନେଉଛନ୍ତି, ଏଣେ ମୋତେ ଅନଉଛନ୍ତି। ହେଲା, ଦୋକାନ ତାଙ୍କର ଗୋଟେ ସ୍ତ୍ରୀ, ମୁଁ ଗୋଟେ ଦ୍ୱିତୀୟ ସ୍ତ୍ରୀ। ହେଲା, ମୁଁ ପ୍ରଥମ ସ୍ତ୍ରୀ, ସିଏ ହେଲା ଦ୍ୱିତୀୟ ସ୍ତ୍ରୀ। ସେ ତାକୁ ଅନଉଛନ୍ତି ଆଉ ମୋତେ ଏଣେ ଖାଲି ପିଠିଟାକୁ ଆଉଁସୁଛନ୍ତି। ମାନେ ଛାତିରେ ପେନ୍ ଅଛି, ସେ ପିଠିକି ଆଉଁସିବାର ମାନେଟା କ'ଣ ମୁଁ ବୁଝିପାରୁନି। ବାରମ୍ବାର ଖାଲି ପିଠିକି ଆଉଁସୁଛନ୍ତି ଆଉ ତାଙ୍କ ରିଆକ୍ସନ୍ କିଛି ଜଣାପଡ଼ୁନି। ତ ଆପଣମାନେ ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ। ତ ୟା ପରେ ବାବୁଙ୍କ ସହିତ ପ୍ରାଙ୍କ ହେବ ନା ପୁଅ ସହିତ ପ୍ରାଙ୍କ ହେବ, କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣ ଦେଖିପାରୁଥିବେ, ସୂର୍ଯ୍ୟ ଆମର ଅସ୍ତ ହେବାକୁ ମାନେ ବସିଲେଣି, ତଥାପି ଅଛନ୍ତି। ହାଇ, ନଡ଼ିଆ ଗଛ ଦେଖାହେଉଛି, ଦେଖାଯାଉ। ମୁଁ ଏମିତି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସୂର୍ଯ୍ୟ ନଡ଼ିଆ ଗଛ ମଝିରେ ଅଛନ୍ତି, ଅସ୍ତ ହେବା ଉପରେ ହେବେ ଆଉ ହେଇନାହାନ୍ତି। ଆଉ ବାହାର ପରିବେଶ ଏଇନା ପୁରା ଶାନ୍ତ ସ୍ୱଭାବରେ ଯେମିତି ଦେଖିପାରୁଥିବେ। ମୁଁ ତ ଫିଲହାଲ ଏବେ ଛାତ ଉପରେ ବସିଛି। ଆସିଥିଲି ଲୁଗା ନେଇତେ, ମୁଁ ଭାବିଲି ଆପଣଙ୍କ ସହିତ ଟିକେ ଟାଇମ୍ ପାସ୍ କରିଦେଉଛି, ତ କଲି। ଆଉ ସାନା ବାହାର ଛାତରେ କ'ଣ ଶୁଖୁଛି? ସେଠି କାଠ ଶୁଖୁଛି, ନଡ଼ିଆ ଖୁଙ୍କୁଡ଼ି ଶୁଖୁଛି। ଏପଟରେ ମୋର ଜୁମ୍ କରି ହେଉନି ଏଟାର। ଏପଟରେ କ'ଣ ଶୁଖୁଛି? ସେଠି ବି କାଠ ଶୁଖୁଛି। ହାଏ, ତାଙ୍କ ମାନେ ସେପଟ ଇଏଟାର କଖାରୁ ଲଟା ମାଟିଛି। ଆପଣମାନେ ତ ଦେଖିପାରୁଥିବେ। ଆଉ ଛାତ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି ବିଶେଷ। ମୁଁ ଏତେ ମାନେ ମିନିମମ୍ କେତେ June, July, August, September, October, November, December, November, 6 ମାସ ହେଲା ଟ୍ରାଏ କଲିଣି, କିନ୍ତୁ ମୋର ଏପର୍ଯ୍ୟନ୍ତ 100 ପର୍ଯ୍ୟନ୍ତ ସବସ୍କ୍ରାଇବର୍ ଯାଉନାହାନ୍ତି। ଆଉ ଯିଏ ଆସୁଛନ୍ତି ସେ ବି ପଳଉଛନ୍ତି, ମାନେ ରହୁନାହାନ୍ତି କନଷ୍ଟାଣ୍ଟଲି। ମାନେ ଭାରି ଜୋର ମନ ଦୁଃଖ ହେଉଛି। ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମର ଫଳ କିଛି ମିଳୁନି। ଆଉ କ'ଣ କହିବି? ସତରେ କୁହନ୍ତିନି ନା, ଧନୀ ଲୋକକୁ ସବୁ ସାହା ହେବେ, କିନ୍ତୁ ଗରିବ ଲୋକ କେହି ସାହା ହେବେନି। ଗରିବ ଲୋକର ମେନ୍ ଶତ୍ରୁ ତାଙ୍କ ନିଜ ଲୋକ ଆଉ ନିଜ ଗରିବ ପଣିଆ। ଆଉ ଆମକୁ କିଏ ସାହା ହେବ? ଆମେ ତ ଏତେ ଧନୀ ନାହୁଁ, ସେ ଲାଇଟ୍, ସେ କ୍ୟାମେରା, ମୋବାଇଲ, ସେ କ୍ୟାମେରା ସବୁ ଆଣିପାରିବୁ। ତ ଆମର ହାତରେ ଯେଉଁ ଟିକେ ମୋବାଇଲ ଅଛି, ସେଇଟାରେ ଆମେ ଟ୍ରାଏ କରୁଛୁ, ସେଥିରେ ବି ଆମକୁ ସପୋର୍ଟ ମିଳୁନି। ବହୁତ ଚେଷ୍ଟା କରୁଛି, ମାନେ ବାବୁଙ୍କର ଗୋଟେ ବଡ଼ ସ୍ୱପ୍ନ ଅଛି, ଯେଉଁଟାକି ମୋତେ ପୂରଣ କରିବାର ଅଛି। ତାଙ୍କର ବହୁତ ବଡ଼ ଆଶା ଅଛି। ମୁଁ ଭାବୁଛି ସେଇ ଜନ୍ମରେ ପୂରଣ କରିପାରିବି ନା। ଆପଣମାନେ ତ ସହଯୋଗ ଦେଉନାହାନ୍ତି ନା, ମୁଁ ପୂରଣ କେମିତି କରିବି? ମୋର ତ ସ୍ୱପ୍ନ ଅଛି, ମୋର ଯେଉଁଟା ସ୍ୱପ୍ନ ତାଙ୍କର ସେଇଟା ବି ସ୍ୱପ୍ନ ଅଛି, କିନ୍ତୁ ମୋ ସ୍ୱପ୍ନଟା ତାଙ୍କ ସ୍ୱପ୍ନ ବଡ଼ ହେଇଯାଉଛି। ମୁଁ ତ ଚେଷ୍ଟା ମୋର ନହେଲେ ବି ଚଳିବ, କିନ୍ତୁ ତାଙ୍କ ସ୍ୱପ୍ନଟା ପୂରଣ ନହେଲେ ମୋ ଅଫସୋସ ମୋର ରହିଯିବ। ସେଥିପାଇଁକି ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବା ପାଇଁକି ସପୋର୍ଟ ଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିଥିଲେ, ସେମାନେ ବି ସେଇଟା ପଳେଇଲେଣି, ଆଉ ସେ ର୍ୟାଙ୍କରେ ସବସ୍କ୍ରାଇବର୍ ନାହାନ୍ତି। ଆପଣମାନେ ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି। ଆପଣମାନେ ଯଦି ସପୋର୍ଟ ନ କରିବେ, ଆମେ କେମିତି ଆଗକୁ ଯାଇପାରିବୁ? ବହୁତ ଚେଷ୍ଟା, ବହୁ ଲୋକଙ୍କୁ ତ ବହୁ କଥା ଶୁଣୁଛି, ମାନେ ମୋବାଇଲ ଭିଡ଼ିଓ କରିଦେଉଛି ସେଇ କଥା। ବହୁତ କଥା ଶୁଣିଲା ପରେ ବି ଯଦି ଆପଣମାନେ ସପୋର୍ଟ ନ କରିବେ, ମୁଁ କରିବି କ'ଣ? ମୋ ହାତରେ ତ କିଛି ନାହିଁ, ସବୁ ଆପଣଙ୍କ ମାନଙ୍କ ହାତରେ ଅଛି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୁଁ ଏଇଆ ଚାହୁଁଛି। ମୁଁ ଚାହୁଁନି ଯେ ମୁଁ ସବୁବେଳେ ଖୁସିରେ ରହିବି, ସମସ୍ତେ ଦୁଃଖରେ। ମୋତେ ଯେତିକି ଚେଷ୍ଟା, ମାନେ ଯେତିକି ମିଳୁଛି, ମୁଁ ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କରୁଛି। ଅଧିକ ଲୋଭ ନାହିଁ, କିନ୍ତୁ ମୋର ଗୋଟେ ସ୍ୱପ୍ନ, ମୁଁ ୟୁଟ୍ୟୁବର୍ ହେବି। ଯେଉଁମାନେ ମୋତେ ଆଙ୍ଗୁଳି କିଛି କହୁନାହାନ୍ତି, ଏଇ ପା ଭିଡ଼ିଓ ବନଉଛି, ଏମିତି ସେମିତି, ମୁଁ ତାଙ୍କୁ କିଛି ଗୋଟେ କରିକି ଦେଖେଇ ଦେବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ କରିକି ଦେଖେଇ ପାରିବି।
ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କ'ଣ କ'ଣ, ତଣ୍ଟି ତ ବଥା ହେଇଯାଇଛି। ବାବୁ ମାର୍କେଟରୁ ଆସିକିନି, ମାନେ ବାବୁ ବହୁତ କଠିନ ପରିଶ୍ରମ କରୁଛନ୍ତି। ମାର୍କେଟରୁ ଆସିକି ଏବେ ସଜଉଥିଲେ, ଗାଧେଇବେ, ଗାଧେଇ ଖାଇବେ, ପୁଣି 5 ମିନିଟ୍ ରେଷ୍ଟ ନେବେନି, ପୁଣି ଯିବେ ପରିବା ଆଣିବାକୁ, ପୁଣି ଆସିବେ। ତା ଭିତରେ ମୋତେ ଦୋକାନ ସମ୍ଭାଳିବାର ଅଛି, ଆଉ ପୁଅକୁ ସମ୍ଭାଳିବାର ଅଛି, ଘର ସମ୍ଭାଳିବାର ଅଛି, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇବାର ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତଥାପି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖିବା ଆଗକୁ ମୁଁ ଏମିତି ମାନେ ଛୋଟ ଛୋଟ ଛୋଟରୁ କୁହନ୍ତି ନା, ଛୋଟ ମାନେ ଅଳ୍ପ ଅଳ୍ପ ଅଳ୍ପରୁ ବହୁତ ହେଇଯିବ। ସେଟା ମୁଁ ଟିକେ ଶିଖି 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 ଯଦି ଚେଷ୍ଟା କରିବି, ତାହେଲେ ବହୁତ ହେଇପାରେ। ମୋ ମୋବାଇଲ୍ ବି ଆଉ ସପୋର୍ଟ କରୁନି ବେଶୀ ଭିଡ଼ିଓ ବନେଇବା ପାଇଁକି, ବହୁତ ମାନେ ତା ଷ୍ଟ୍ରଙ୍ଗ ଯାଇସାରିଲାଣି। ତଥାପି ଭାବୁଛି ଗୋଟେ ମୋବାଇଲ୍ ଆଣିବି, କିନ୍ତୁ ଏବେ ଆର୍ଥିକ ସ୍ଥିତି ଭଲ ନାହିଁ। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଗୋଟେ ମୋବାଇଲ୍ ବି ଆଣିପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ପ୍ରଭୁଙ୍କୁ ଜଗନ୍ନାଥଙ୍କ ଉପରେ ଆପଣମାନେ ବହୁତ ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ। ଓକେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଲଭ୍ you all.